ରଶ୍ମିକାଙ୍କ ପାଖରେ ଅଛି କେତେ ଟଙ୍କାର ସମ୍ପତ୍ତି? ବିଜୟ ରଶ୍ମିକାଙ୍କ ମଧ୍ୟରେ କିଏ ସବୁଠାରୁ ଧନୀ? ଫିଲ୍ମକୁ ଛାଡ଼ି ଅନ୍ୟ କେଉଁଥିରୁ ହୁଏ ଆୟ? 2026ର ସବୁଠାରୁ ଚର୍ଚ୍ଚିତ ବାହାଘର ହେଉଛି ସାଉଥ ଅଭିନେତ୍ରୀ ରଶ୍ମିକା ଏବଂ ଅଭିନେତା ବିଜୟଙ୍କ ବିବାହ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାଉଥର ସୁନ୍ଦରୀ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡା। ବିଜୟ ଏବଂ ରଶ୍ମିକାଙ୍କ ବିବାହକୁ ଫ୍ୟାନ୍ସଙ୍କ ତରଫରୁ ୱେଡିଂ ଅଫ୍ ବିରୋସ୍ ନାମ ଦିଆଯାଇଥିବା ବେଳେ ସେମାନେ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି। ତେବେ ଏହି ସମୟରେ ସେମାନଙ୍କର ମୋଟ ସମ୍ପତ୍ତି ବିଷୟରେ ମଧ୍ୟ ପୁଣି ଥରେ ଚର୍ଚ୍ଚା ବଢ଼ିଛି। ତେଲୁଗୁ, କନ୍ନଡ଼ ଏବଂ ହିନ୍ଦୀ ଫିଲ୍ମରେ ଅନେକ ହିଟ୍ ଚଳଚ୍ଚିତ୍ର ପ୍ରଦାନ କରି ଏହି ଦୁଇ ଅଭିନେତା ଦୃଢ଼ କ୍ୟାରିୟର, ଗୁରୁତ୍ୱପୂର୍ଣ୍ଣ ପରିଚୟ ଏବଂ ଯଥେଷ୍ଟ ସମ୍ପତ୍ତି ଅର୍ଜନ କରିଛନ୍ତି। ତେବେ ଆପଣମାନେ ମଧ୍ୟ ସେମାନଙ୍କର ସମ୍ପତ୍ତି ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତେବେ ଆସନ୍ତୁ ଜାଣିବା ସେମାନଙ୍କର ମୋଟ ସମ୍ପତ୍ତି ବିଷୟରେ। ରଶ୍ମିକା ମନ୍ଦନାଙ୍କର ଇନଷ୍ଟାଗ୍ରାମରେ 50 ନିୟୁତରୁ ଅଧିକ ଫଲୋଅର୍ସ ଅଛନ୍ତି। ସେ ଦକ୍ଷିଣ ଭାରତର ସର୍ବାଧିକ ଦରମା ପାଉଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ଡେକାନ କ୍ରୋନିକାଲ ଅନୁସାରେ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 66 କୋଟି। ସେ ପ୍ରତି ଫିଲ୍ମ ପାଇଁ ପ୍ରାୟ 4 କୋଟି ନିଅନ୍ତି। ତାଙ୍କର ଆୟ ଫିଲ୍ମ, ବ୍ରାଣ୍ଡ ଅନୁମୋଦନ, ବିଜ୍ଞାପନ ଏବଂ ରଶ୍ମିକା ମନ୍ଦନାଙ୍କ ଦ୍ୱାରା ଲିଖିତ ତାଙ୍କର ବ୍ୟକ୍ତିଗତ ପରଫ୍ୟୁମ୍ ବ୍ରାଣ୍ଡ ଡିଅର ଡାଏରୀରୁ ଆସିଥାଏ। ସେହିଭଳି ବିଜୟ ଦେବରକୋଣ୍ଡାଙ୍କ ମଧ୍ୟ ସମ୍ପତ୍ତି 66 କୋଟିରୁ 70 କୋଟି ମଧ୍ୟରେ ହେବ ବୋଲି ଆକଳନ କରାଯାଇଛି। ଲାଇଫ ଷ୍ଟାଇଲ ଏସିଆ 2023 ମସିହାରେ ତାଙ୍କର ମୋଟ ସମ୍ପତ୍ତି 66 କୋଟି ବୋଲି ଆକଳନ କରାଯାଇଥିଲା, ଯେତେବେଳେ ଡେକାନ କ୍ରୋନିକାଲ 2026 ମସିହାରେ ଏହାକୁ 70 କୋଟି ବୋଲି ଆକଳନ କରିଥିଲା। ଅଭିନୟ ବ୍ୟତୀତ ବିଜୟ ଫ୍ୟାସନ, କ୍ରୀଡ଼ା ଏବଂ ରିଅଲ ଇଷ୍ଟେଟରେ ମଧ୍ୟ ନିବେଶ କରିଛନ୍ତି, ଯାହା ତାଙ୍କର ରୋଜଗାରକୁ ବୃଦ୍ଧି କରିଛି। ବିଜୟ ଏକ ଫିଲ୍ମ ପାଇଁ 12ରୁ 15 କୋଟି ନେଇଥାନ୍ତି। ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ମଧ୍ୟ ତାଙ୍କ ବାର୍ଷିକ ଆୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅବଦାନ ରଖେ। ତେବେ ରଶ୍ମିକା ଏବଂ ବିଜୟଙ୍କ ମିଳିତ ସମ୍ପତ୍ତି ପ୍ରାୟ 130 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଇଛି।